ଗଣମାଧ୍ୟମ ଜରିଆରେ ବା ଆଗାମୀ ଦିନରେ ଏହାକୁ ଗୁରୁତ୍ୱ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଜ୍ଞା ନମସ୍କାର, ମୁଁ ସମାଜସେବୀ ଅଛି ଧର୍ମଶାଳାରୁ ସନ୍ତୋଷ କୁମାର ଓଝା, ଯାଜପୁର ଡିସି ଅଛି। ଏ ଡିଜେ ଉପରେ ଯୋଉ ମୁଁ ଆଜି ଯୋଉ ଦଉଛି ବା କହିବାକୁ ଯାଉଛି, ଏକ ସଙ୍ଗୀନ ଜିନିଷ, ଯାହାକି ହାର୍ଟ ପେସେଣ୍ଟ ଆଫେକ୍ଟ କରୁଛି ଗୋଟେ ପରିବାର ଉପରେ। ଯଦି ଗୋଟେ ସେ ନିର୍ଭରଶୀଳ ଥିବ ସେ ବ୍ୟକ୍ତି ତାପରେ ଯଦି ଡେଥ୍ ହେଇଯାଏ, ସେ ତା ପରିବାର ଚଳିବ କେମିତି? ଏ ବଡ଼ ଦୁଃଖଦାୟକ ଜିନିଷ। ମୁଁ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଏସପିଙ୍କୁ ରିକ୍ୱେଷ୍ଟ କରୁଛି, ସ୍ଥାନୀୟ ଆଇଆଇସିଙ୍କୁ ରିକ୍ୱେଷ୍ଟ କରୁଛି, ଗଣମାଧ୍ୟମ ଜରିଆରେ ବା ଆଗାମୀ ଦିନରେ ଏହାକୁ ଗୁରୁତ୍ୱ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ବେନିଫିଟ ବୋଇଲେ ମାଲିକ ଏବଂ ଆଉ କିଛି ତାଙ୍କର କର୍ମଚାରୀ ବେନିଫିଟ ହେଉଛନ୍ତି। ତୁରନ୍ତ ତାକୁ ପଦକ୍ଷେପ ନିଅନ୍ତୁ, ଏହା ହିଁ ରିକ୍ୱେଷ୍ଟ କରୁଛି। ନହେଲେ ଆଗାମୀ ଦିନରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଁ ଗଣମାଧ୍ୟମ ଜରିଆରେ ବା ସମାଜସେବୀ ହିସାବରେ ମୁଁ କହିବାକୁ ଯାଉଛି। ପ୍ରଣାମ, ପ୍ରଣାମ।